Hello friends, welcome to my ଓଡ଼ିଆ ଗୀତା ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଆସନ୍ତୁ ଜାଣିବା ଭଗବାନ ଶ୍ରୀକୃଷ୍ଣ ଏଇ ଗୀତା ଜ୍ଞାନ ଅଧ୍ୟାୟ 7ରେ କ'ଣ କହୁଛନ୍ତି। ଆଜିର ବିଷୟ ହେଉଛି କେମିତି ବିପତ୍ତିର ସାମ୍ନା କରିବେ। ହଁ, କେମିତି ବିପତ୍ତିର ସାମ୍ନା କରିବେ। ସ୍ୱପ୍ନ ବା ପୂର୍ବାଭାସର ଆଧାରରେ ଆମେ ଭବିଷ୍ୟତର ସୁଖ ଦୁଃଖକୁ କଳ୍ପନା କରିଥାଉ ଆଉ ଭବିଷ୍ୟତର ଦୁଃଖର କାରଣକୁ ଦୂର କରିବା ପାଇଁ ଆମେ ଆଜି ଯୋଜନା ବନେଇଥାଉ। କିନ୍ତୁ କାଲିର ସଙ୍କଟକୁ ଆଜି ନିବାରଣ କଲେ ଆମକୁ ଲାଭ ମିଳେ ନା କ୍ଷତି ମିଳେ, ଏହି ପ୍ରଶ୍ନ ଆମେ ନିଜକୁ କେବେ ପଚାରିନଥାଉ। ସତ୍ୟ ତ ହେଉଛି, ସଙ୍କଟ ଓ ତାର ନିବାରଣ ବହୁ କାଳରୁ ହୋଇଆସିଛି। କାରଣ ଆପଣ ଇତିହାସ ଦେଖିଲେ ଜାଣିପାରିବେ କି ଯେବେ ଯେବେ ସଙ୍କଟ ଆସିଥାଏ, ସେବେ ସେବେ ତାର ନିବାରଣ ପାଇଁ ନୂଆ ଶକ୍ତି ଜନ୍ମ ନେଇଥାଏ। ହଁ, ନୂଆ ଶକ୍ତି ଜନ୍ମ ନେଇଥାଏ। ଏହି ତ ଜଗତର ନିୟମ ଅଟେ। କାରଣ ସଙ୍କଟ ହିଁ ଶକ୍ତି ଉତ୍ପନ୍ନ ହେବାର କାରଣ ଅଟେ। ପ୍ରତ୍ୟେକ ବ୍ୟକ୍ତି ଯେବେ ସଙ୍କଟରୁ ମୁକୁଳିଯାଏ, ସେ ନା କେବଳ ନିଜ ପାଇଁ ବରଂ ବିଶ୍ୱ ପାଇଁ ଗୋଟିଏ ପାଦ ଅଧିକ ବଡ଼ ହୋଇଯାଏ, ଅଧିକ ସାହସୀ ଓ ଆତ୍ମବିଶ୍ୱାସୀ ହୋଇଯାଏ। କାରଣ କ'ଣ ଏହା ସତ୍ୟ ନୁହଁ କି? ବାସ୍ତବରେ ସଙ୍କଟର ଜନ୍ମ ହେଉଛି ଏକ ନୂଆ ସୁଯୋଗ ହେବାର ଜନ୍ମ ଅଟେ, ନିଜେ ନିଜକୁ ବଦଳାଇବାର ସୁଯୋଗ ଅଟେ, ନିଜ ବିଚାରକୁ ଆଗକୁ ବଢ଼େଇବାର ସୁଯୋଗ ଅଟେ, ନିଜ ଆତ୍ମାକୁ ବଳବାନ ଓ ଜ୍ଞାନମଣ୍ଡିତ କରିବାର ସୁଯୋଗ ଅଟେ। ଯିଏ ଏହା କରିପାରେ ତାକୁ କୌଣସି ସଙ୍କଟ ଆସେ ନାହିଁ, ଆଉ ଯିଏ କରିପାରେ ନାହିଁ ସେ ବିଶ୍ୱ ପାଇଁ ସ୍ୱୟଂ ନିଜେ ସଙ୍କଟ ବନିଯାଏ। କେବେ କେବେ କିଛି ଘଟଣା ମଣିଷ ଜୀବନର ସବୁ ଯୋଜନାକୁ ତୋଳି ଦେଇଥାଏ ଏବଂ ମନୁଷ୍ୟ ସେଇ ଆଘାତକୁ ଜୀବନର କେନ୍ଦ୍ର ମାନି ନେଇଥାଏ। କିନ୍ତୁ କ'ଣ ଭବିଷ୍ୟତ ମନୁଷ୍ୟର ଯୋଜନା ଦ୍ୱାରା ନିର୍ମିତ ହୋଇଥାଏ? ନା, କେବେ ନୁହଁ। ଯେମିତି ଉଚ୍ଚ ପର୍ବତ ଉପରେ ସର୍ବପ୍ରଥମେ ଚଢ଼ିଲା ବାଲା ଯେବେ ସେ ପର୍ବତ ତଳେ ରହି ଯୋଜନା କରେ, କ'ଣ ସେଇ ଯୋଜନା ତାକୁ ପର୍ବତର ଶୀର୍ଷ ଉପରେ ନେଇ ପହଞ୍ଚେଇଥାଏ? ନା। ବାସ୍ତବରେ ସେ ଯେତେ ଯେତେ ପାହାଡ଼ ଚଢ଼ି ଚାଲେ, ସେତେ ସେତେ ନୂଆ ନୂଆ ବାଧାବିଘ୍ନ ଆସିଥାଏ। ହେଲେ ସେ ପ୍ରତ୍ୟେକ ପଦରେ ନିଜର ନିରୂପଣ କରିଥାଏ, ପ୍ରତ୍ୟେକ ପଦରେ ସେ ନିଜର ଯୋଜନାକୁ ବଦଳାଇଥାଏ, କାରଣ ତାର ପୁରୁଣା ଯୋଜନା କାଳେ ତାକୁ ଖାଇ ନ ପକାଇ ଦେଉ। ସେ ପର୍ବତକୁ ନିଜ ପାଇଁ ଯୋଗ୍ୟ ବନେଇ ପାରେ ନାହିଁ, ବରଂ ସେ ନିଜକୁ ପର୍ବତ ଯୋଗ୍ୟ ବନେଇ ଦେଇଥାଏ। ଜୀବନ ସହିତ ବି ଠିକ୍ ଏମିତି ହୋଇଥାଏ। ଯେଉଁ ମନୁଷ୍ୟ କୌଣସି ଏକ ଅସୁବିଧା ବା ସଂଘର୍ଷ ଆସିଲେ ସେ ତାକୁ ଜୀବନର କେନ୍ଦ୍ର ମାନି ନେଇଥାଏ ଓ ନିଜ ଜୀବନ ଗତିପଥକୁ ରଖିଥାଏ, ସେ ଜୀବନରେ କେବେ ବି ସଫଳ ପାଏ ନାହିଁ କି ସୁଖ ଶାନ୍ତି ପାଇପାରେ ନାହିଁ। ଅର୍ଥାତ୍ ଜୀବନକୁ ନିଜ ଯୋଗ୍ୟ ବନେଇବା ପରିବର୍ତ୍ତେ ନିଜକୁ ଜୀବନ ଯୋଗ୍ୟ ବନେଇବା ହେଉଛି ସୁଖ, ଶାନ୍ତି ଓ ସଫଳତା ପାଇବାର ଏକମାତ୍ର ମାର୍ଗ ଅଟେ। ଏକଥା ଠିକ୍ ଓ ନୁହଁ, ସ୍ୱୟଂ ଆପଣ ବିଚାର କରନ୍ତୁ। ହଁ, ସ୍ୱୟଂ ଆପଣ ବିଚାର। ଠିକ୍ ଅଛି ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଓଡ଼ିଆ ଗୀତାଜ୍ଞାନ। ଆଉ ଏଇଭଳି ନୂଆ ନୂଆ ଭଗବାନ ଶ୍ରୀକୃଷ୍ଣଙ୍କର ଓଡ଼ିଆ ଗୀତା ଜ୍ଞାନ ଶୁଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share.